ଏବେ ଆମେ କରିବା ତ୍ରିକୋଣାସନ। ଏହି ଆସନଟି ତିନୋଟି କୋଣ ସଦୃଶ ହେଉଥିବାରୁ ଏହାର ନାମ ତ୍ରିକୋଣାସନ ରଖାଯାଇଅଛି। ତ୍ରିକୋଣାସନ କରିବା ପାଇଁ ଆସନ ଉପରେ ଛିଡ଼ା ହୋଇଯାଆନ୍ତୁ। ଦୁଇ ଗୋଡ଼କୁ କାନ୍ଧଠାରୁ ଅଧିକରୁ ଅଧିକ ଖୋଲନ୍ତୁ। ଦୁଇ ହାତକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଦୁଇ ହାତ କାନ୍ଧ ସିଧା ବାଁକୁ ଡାହାଣକୁ ଟାଣି କରି ସିଧା ରଖନ୍ତୁ। ଏବେ ଡାହାଣ ଗୋଡ଼ର ପାଦକୁ ଡାହାଣ ଆଡ଼କୁ ବୁଲାନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ଆଡ଼କୁ ଝୁକନ୍ତୁ। ପୂର୍ଣ୍ଣ ସ୍ଥିତିରେ ଆପଣଙ୍କର ଡାହାଣ ହାତର ପାପୁଲି ଡାହାଣ ପାଦର ପଛ ପାଖେ ରଖନ୍ତୁ। ବାମ ହାତ ଆକାଶ ଆଡ଼କୁ ଟାଣିକରି ରଖନ୍ତୁ। ବାମ ହାତର ପାପୁଲି ମୁଣ୍ଡ ଆଡ଼କୁ ବୁଲାନ୍ତୁ। ମୁଣ୍ଡକୁ ମଧ୍ୟ ଧୀରେ ଧୀରେ ବୁଲାଇ ଉପର ଆଡ଼କୁ କରନ୍ତୁ ଏବଂ ଦୃଷ୍ଟିକୁ ବାମ ହାତର ମଧ୍ୟମ ଅଙ୍ଗୁଳିର ଅଗ୍ରଭାଗରେ ରଖନ୍ତୁ, ଅର୍ଥାତ୍ ବାମ ହାତର ମଧ୍ୟମ ଆଙ୍ଗୁଳିର ଅଗ୍ରଭାଗକୁ ଦେଖନ୍ତୁ। ଏହି ସ୍ଥିତିରେ ଶ୍ୱାସକୁ ସାଧାରଣ ବା ନର୍ମାଲ କରି ଟିକେ ରୁହନ୍ତୁ। ନିଜର କ୍ଷମତା ଅନୁସାରେ ରହିବେ। ଶ୍ୱାସ ଭରି ଧୀରେ ଧୀରେ ଉପରକୁ ଉଠନ୍ତୁ। ସମ୍ପୂର୍ଣ୍ଣ ଭାବରେ ଉପରକୁ ଆସିଯିବା ପରେ ଡାହାଣ ପାଦକୁ ଆଗ ଆଡ଼କୁ ବୁଲାଇ ଦିଅନ୍ତୁ। ଦୁଇ ହାତକୁ ଧୀରେ ଧୀରେ ତଳକୁ ନେଇ ଆସନ୍ତୁ ଏବଂ ଦୁଇ ଗୋଡ଼କୁ ପୂର୍ବସ୍ଥିତିକୁ ନେଇ ଆସନ୍ତୁ। ବିଶ୍ରାମ କରନ୍ତୁ। ବର୍ତ୍ତମାନ ଆମେ ପୁଣି ଏହି କ୍ରିୟାକୁ ଆର ପାଖେ କରିବା। ସେଥିପାଇଁ ଦୁଇ ଗୋଡ଼କୁ ପୁଣି ଅଧିକରୁ ଅଧିକ ଖୋଲନ୍ତୁ। ଦୁଇ ହାତ କାନ୍ଧ ସିଧା ବାମକୁ ଡାହାଣକୁ ରଖନ୍ତୁ। ବାମ ପାଦକୁ ଧୀରେ ଧୀରେ ବାଁ ଆଡ଼କୁ ମୋଡ଼ି ଦିଅନ୍ତୁ। ଧୀରେ ଧୀରେ ବାମ ଆଡ଼କୁ ଝୁକନ୍ତୁ। ପୂର୍ଣ୍ଣ ସ୍ଥିତିରେ ବାମ ହାତକୁ ବାମ ପାଦର ପଛ ପାଖେ ରଖନ୍ତୁ। ଡାହାଣ ହାତ ଆକାଶ ଆଡ଼କୁ ରହିବ। ଏବେ ମୁଣ୍ଡକୁ ଧୀରେ ଧୀରେ ଉପର ଆଡ଼କୁ, ଅର୍ଥାତ୍ ଡାହାଣ ହାତ ଆଡ଼କୁ ମୋଡ଼ି ଦିଅନ୍ତୁ ଏବଂ ଡାହାଣ ହାତର ମଧ୍ୟମ ଆଙ୍ଗୁଳିର ଅଗ୍ରଭାଗକୁ ଦେଖନ୍ତୁ। ଏହି ସ୍ଥିତିରେ କିଛି ସମୟ ଶ୍ୱାସକୁ ସାଧାରଣ ବା ନର୍ମାଲ କରି ରୁହନ୍ତୁ। ଏବେ ଶ୍ୱାସ ଭରି ଧୀରେ ଧୀରେ ଉପରକୁ ଉଠନ୍ତୁ। ପୁରା ଉପରକୁ ଆସିଯିବା ପରେ ବାମ ପାଦକୁ ବୁଲାଇ ଆଗ ଆଡ଼କୁ ରଖିଦିଅନ୍ତୁ। ଦୁଇ ହାତକୁ ଧୀରେ ଧୀରେ ଦେହ ପାଖକୁ ଫେରାଇ ଆଣନ୍ତୁ। ଦୁଇ ଗୋଡ଼ ପୂର୍ବସ୍ଥିତିକୁ ଫେରାଇ ଆଣି ଆସନ ମଝିରେ ବିଶ୍ରାମ କରନ୍ତୁ। ଭ୍ରମର ଭଳି ଗୁଞ୍ଜନ କରି ଏହି ପ୍ରାଣାୟାମଟିକୁ କରାଯାଉଥିବାରୁ ଏହାର ନାମ ହେଉଛି ଭ୍ରାମରୀ ପ୍ରାଣାୟାମ। ଭ୍ରମର ଯେମିତି କରି ସାଉଣ୍ଡ କରେ, ଏଥିରେ ସେଇଭଳି ଶବ୍ଦ କରି ଏହି ପ୍ରାଣାୟାମକୁ କରାଯିବ। ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ଆମର ମସ୍ତିଷ୍କ ମଧ୍ୟରେ ଥିବା ମେମୋରି ପାୱାର ବଢ଼ିଥାଏ ଏବଂ ସମସ୍ତ ପ୍ରକାର ଦୋଷ ଦୂର ହୋଇଥାଏ, ମନ ସ୍ଥିର ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଟେନସନ୍ ଦୂର ହୋଇଥାଏ, ଅନିଦ୍ରା ରୋଗ ମଧ୍ୟ ଦୂର ହୋଇଥାଏ। ଭ୍ରାମରୀ ପ୍ରାଣାୟାମ କରିବା ପାଇଁ ଆମର ମନକୁ ଡିଷ୍ଟର୍ବ କରୁଥିବା ଦୁଇଟି ଅର୍ଗାନ, ଗୋଟିଏ ହେଲା କାନ ଓ ଆଖି, ଏଇ ଦୁଇଟିକୁ ବନ୍ଦ କରିବା ଦରକାର। ସେଥିପାଇଁ ଦୁଇ ବୃଦ୍ଧାଙ୍ଗୁଳିରେ ଦୁଇ କାନକୁ ବନ୍ଦ କରିବେ, ତାର ପାଖ ଦୁଇ ଆଙ୍ଗୁଠି ତର୍ଜନୀ ଏବଂ ମଧ୍ୟମା ଆଖି ଉପରେ ରଖିବେ, କପାଳ ଉପରେ ରଖିବେ ନାହିଁ। କେବଳ ମଧ୍ୟମା ଏବଂ ତର୍ଜନୀ ଏଇ ଦୁଇ ଆଙ୍ଗୁଠିରେ ଆଖିକୁ ବନ୍ଦ ରଖିବେ। ତଳ ଦୁଇ ଆଙ୍ଗୁଠି ଅନାମିକା ଏବଂ କନିଷ୍ଠାକୁ ଆପଣଙ୍କର ମୁଖ ଉପରେ ବା ପାଟି ଉପରେ ରଖିବେ। କହୁଣୀ ଦୁଇଟି କାନ୍ଧ ସିଧା ରଖିବେ, ବାମକୁ ଡାହାଣକୁ ସିଧା ରଖିବେ। ପ୍ରଥମେ ଶ୍ୱାସକୁ ଧୀର ଭାବରେ ବାହାର କରିଦେବେ, ତାପରେ ଧୀରେ ଧୀରେ ଶ୍ୱାସକୁ ଭରିବେ।
ସମ୍ପୂର୍ଣ୍ଣ ଭାବରେ ଶ୍ୱାସ କଣ୍ଠ ଯାଏ ଭରିଯିବା ପରେ ଭ୍ରମର ଭଳି ମଧୁର ଗୁଞ୍ଜନ କରି ଶ୍ୱାସକୁ ନାକ ବାଟେ ଧୀରେ ଧୀରେ ବାହାର କରିବେ। ଏଇଭଳି ଗୋଟିଏ ଗୁଞ୍ଜନ ପରେ ଶ୍ୱାସ ବାହାରିଯିବା ପରେ ପୁଣି ଶ୍ୱାସକୁ ଭରିବେ। ପୁରା ଭରିଯିବା ପରେ ପୁଣି ଆଉଥରେ ଗୁଞ୍ଜନ କରି ବାହାର କରିବେ। 5 ଥର ଅତି କମରେ ଏଇ କ୍ରିୟାକୁ ଆବୃତ୍ତି କରିବେ। ଶେଷ ଆବୃତ୍ତିରେ ଦୁଇ ହାତକୁ କାନ ପାଖରୁ ହଟାଇ ଆଣିବେ ବା ଫେରାଇ ଆଣିବେ ଏବଂ ଆଖି ଖୋଲିବେ ନାହିଁ। କାରଣ ଆମର ଯେହେତୁ ମସ୍ତିଷ୍କରେ ଥିବା ସମସ୍ତ ସ୍ନାୟୁତନ୍ତ୍ରୀ ଏଥିରେ ପ୍ରଭାବିତ ହୋଇଥାଏ, ତେଣୁ ହଠାତ୍ ଆଖି ଖୋଲିଦେଲେ ଆମର ମସ୍ତିଷ୍କ ଉପରେ କିଛି ଖରାପ ପ୍ରଭାବ ଆସିପାରେ। ସେଥିପାଇଁ ଭ୍ରାମରୀ ପ୍ରାଣାୟାମ ପରେ ତୁରନ୍ତ ଆଖି ନ ଖୋଲି କିଛି ସମୟ ପରେ ଧୀରେ ଧୀରେ ଆଖି ଖୋଲିବେ।